ପ୍ରସୂତିଙ୍କ ପାଇଁ ଦେବତା ସାଜିଲେ ଚୌଦ୍ଵାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରବିବାର କଟକର ଜୋବ୍ରା ମହଲାସାହିରେ। ପ୍ରମୋଦ ଶୁକ୍ଳାଙ୍କ ପତ୍ନୀ ଲୋପମୁଦ୍ରାଙ୍କୁ ପ୍ରସୂତି ପାଇଁ 10 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା କଟକ ବଡ଼ ମେଡ଼ିକାଲ ତରଫରୁ। କିନ୍ତୁ ରାଜ୍ୟରେ ଲକଡାଉନ୍ ଚାଲିଥିବାରୁ ଠିକ୍ ସମୟରେ ମେଡ଼ିକାଲରେ ପହଞ୍ଚି ପାରିନଥିଲେ ମହିଳା। ଏ ନେଇ କ'ଣ କହୁଛନ୍ତି ତାଙ୍କର ସେବା କରୁଥିବା ଆଶା ଦିଦି କବିତା ସାମଲ, ତାଙ୍କଠୁ ପଚାରି ବୁଝିବା କ'ଣ କହୁଛନ୍ତି କବିତା।
41 ନମ୍ବର ୱାର୍ଡ଼ର ଜୋବ୍ରା ମଲ୍ଲାସାହିର ଆଶା ଦିଦି ମୁଁ।
କ'ଣ ହେଇଛି ଆଜି ଘଟଣା, କ'ଣ ହେଇଛି?
ଆଜି ତାଙ୍କର କାଲିଠୁ ପେନ୍ ହେଇଥିଲା। ସିଏ ମୋତେ ସକାଳୁ ଆଜି ଫୋନ୍ କଲେ। ଫୋନ୍ କରି ମୁଁ ସାଙ୍ଗେ ସାଙ୍ଗେ ଆଙ୍କ କତିକି ଆସିଥିଲି। ତାଙ୍କ କଥା ବୁଝାବୁଝି କରିକି ଯାଇଥିଲି। ତାଙ୍କର ମାନେ ପେନ୍ ଅଳ୍ପ ଟିକେ ଟିକେ ହେଉଥିଲା। ତେଣୁ ତାପରେ ମୁଁ କଥାବାର୍ତ୍ତା କରିକିନି ମୁଁ କହିଲି ମେଡ଼ିକାଲ ଟିକେ ଆଉଟଡ଼ୋରକୁ ନେଇକି ଯିବା ଦେଖିବାକୁ କହିକି ଯାଇଥିଲି।
କରୋନା ମହାମାରୀ ଆଜି ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଏହି ମହାମାରୀରୁ ମୁକ୍ତି ପାଇଁ ଔଷଧ ବାହାରି ନଥିବା ବେଳେ ରକ୍ଷା ପାଇବାର ଗୋଟିଏ ବାଟ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭୟରେ ଘରୁ ବାହାରି ପାରୁନାହାନ୍ତି, ଘରୋଇ ଗାଡ଼ି ଆମ୍ବୁଲାନ୍ସର ସେବା ମଧ୍ୟ ମିଳିପାରୁନାହିଁ। ଏହି ଅସୁବିଧାରେ ଫସି ଯାଇଥିଲେ ଜୋବ୍ରାର ପ୍ରମୋଦ ଶୁକ୍ଳ। ଏ ବିଷୟରେ କ'ଣ କହୁଛନ୍ତି ପ୍ରମୋଦ, ତାଙ୍କଠୁ ପଚାରି ବୁଝିବା।
ମୋ ନାଁ ହେଉଛି ପ୍ରମୋଦ କୁମାର ଶୁକ୍ଲା, ଜୋବ୍ରା ମଲାସାହି।
ଆଜି କ'ଣ ହେଇଛି ଆପଣଙ୍କର କାର୍ଯ୍ୟକ୍ରମ?
ମୋ ସ୍ତ୍ରୀର କାଲିଠୁ ପେନ୍ ହେଲାଣି, ଯାହାକି ମାନେ ଏଇସବୁ ଲକଡାଉନ୍ ଇଏରେ ଆଉ 108, 102 ଯେତେ ଫୋନ୍ କଲାଠୁ ବି ଆସୁନାହାନ୍ତି। ସମସ୍ତଙ୍କର ନା କିଛି ନା କିଛି ଅସୁବିଧା ଅଛି ନା। ଯାହାକି ଗୋଟେ ଲୋକ ମୋତେ ଆଜି ସକାଳୁ କହିଲେ, ନାଇଁ ଏମ୍ଏଲ୍ଏଙ୍କର ଆମ୍ବୁଲାନ୍ସ ଯାଉଛି, ଏମ୍ଏଲ୍ଏଙ୍କ ସାଙ୍ଗେ କଥା ହୁଅ, ଯାହାକି ମିଳିବ। ଯାହାକି ଅଟୋବାଲା ବି କହିଲି, ଅଟୋବାଲା ବି କେହି ଆସୁନାହାନ୍ତି ଡରିକିନା। ଆଉ ଏମ୍ଏଲ୍ଏଙ୍କର ଫୋନ୍ କଲା ପରେ ଏମ୍ଏଲ୍ଏ କହିଲେ ତୋର ଘଣ୍ଟାଏ ଭିତରେ ଆସି ଆମ୍ବୁଲାନ୍ସ ପହଞ୍ଚିବ। ଯାହାକି ଏମ୍ଏଲ୍ଏ ଆହୁରି ଘଣ୍ଟାଏ ବାଜିବାକୁ 10 ମିନିଟ୍ ଅଛି, ଆସି ପହଞ୍ଚିଗଲା। ଯାଉ ଏମ୍ଏଲ୍ଏଙ୍କୁ ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ଯାହାକି ଏଠି ବି ସ୍ତ୍ରୀ ଲୋକମାନେ ବହୁତ ମାନେ ବଡ଼ ଲୋକ ଫାଇଲିଂ ଗଲା, ଏବେ ଅଣ୍ଟାଏ ଅଣ୍ଟାଏ ପାଣି। ଆମର ଏଇଠିକା ଲୋକମାନେ ସ୍ତ୍ରୀ ଲୋକ ହଉ, ଯେତେ ମାନେ ଲୋକ ହଉ, ଫୋନ୍ ମାରିଥିଲେ ସାଙ୍ଗେ ସାଙ୍ଗେ ଆସିକି ଅଣ୍ଟାଏ ଅଣ୍ଟାଏ ପାଣି ଭିତରେ ପଶିକିନି ସମସ୍ତଙ୍କର ସେବା କରିଥିଲେ। ଯାଉ ସେଭଳିଆ ଏମ୍ଏଲ୍ଏ ଆମେ କହୁଛୁ ଏବେ ଜୀବନରେ କେବେ ବି ପାଇବାନି। ଭଗବାନ ତାଙ୍କ ମଙ୍ଗଳ କରନ୍ତୁ। ଯାହା ଆମ୍ବୁଲାନ୍ସ ଏତେ ଜଲ୍ଦି ପଠେଇବେ ବୋଲି ମୁଁ ବି କେବେ ଆଶା କରିନଥିଲି।
ଆପଣ କ'ଣ କହିବେ, ପୂର୍ବତନ ବିଧାୟକ ବିଶ୍ୱାଳ ଆପଣଙ୍କୁ ଏତେ ସହଯୋଗ କରୁଛନ୍ତି?
ମୁଁ ଭଗବାନଙ୍କୁ ଏତିକି କହୁଛି, ତାଙ୍କର ଭଗବାନ ତାଙ୍କୁ ଆହୁରି ଉନ୍ନତି କରୁ, ତାଙ୍କୁ ଆହୁରି ମାନେ ଭଲ ଲାଇନ୍ ଆହୁରି ମାନେ ଇଏ କରନ୍ତୁ, ଉନ୍ନତି କରନ୍ତୁ ବୋଲି ମୁଁ ଭଗବାନ କତିରେ ଏତିକି ଆସିବ। ଯାହାକି ଘଣ୍ଟାଏ ମୋତେ କହିଥିଲେ, ଘଣ୍ଟାଏ ବାଜିବ 10 ମିନିଟ୍ ଆସିକି ପହଞ୍ଚେଇ ଦେଲେ।
ପ୍ରମୋଦଙ୍କ କହିବା କଥା, ଲକଡାଉନ୍ ଚାଲିଥିବାରୁ ନିଜର ପତ୍ନୀଙ୍କୁ କଟକ ବଡ଼ ମେଡ଼ିକାଲକୁ ନେଇପାରୁନଥିଲେ। ପତ୍ନୀଙ୍କ ପ୍ରସବ ଯନ୍ତ୍ରଣା ପାଇଁ 102 ଓ 108 ଆମ୍ବୁଲାନ୍ସକୁ ଫୋନ୍ କଲେ ବି ଗାଡ଼ି ଆସି ପହଞ୍ଚିନଥିଲା। ନିରୁପାୟ ହୋଇ ବେସରକାରୀ ଗାଡ଼ି ସଙ୍ଗେ ଯୋଗାଯୋଗ କରିଥିଲେ ବି ଲକଡାଉନ୍ ଭୟରେ କୌଣସି ଗାଡ଼ି ଆସିନଥିଲେ। ପରେ ସେ ଜାଣିବାକୁ ପାଇଲେ ପୂର୍ବତନ ବିଧାୟକ ଦୁଇଟି ଆମ୍ବୁଲାନ୍ସରେ ରୋଗୀ ସେବା କରୁଛନ୍ତି। ସେ ବିଧାୟକଙ୍କୁ ଯୋଗାଯୋଗ କରିବାରୁ ବିଧାୟକ ତାଙ୍କର ଆମ୍ବୁଲାନ୍ସ ଗାଡ଼ି ଓ କର୍ମଚାରୀ ଟିମ୍କୁ ପଠାଇ ମହିଳାଙ୍କୁ ଘରୁ ନେଇ କଟକ ବଡ଼ ମେଡ଼ିକାଲ ସ୍ତ୍ରୀ ରୋଗ ପ୍ରସୂତି ବହିର୍ବିଭାଗରେ ଛାଡ଼ିଥିଲେ। ଆସନ୍ତୁ ଏ ଘଟଣା ବିଷୟରେ ଆମ୍ବୁଲାନ୍ସ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କଠୁ ଏ ଘଟଣା ବିଷୟରେ କିଛି ପଚାରି ବୁଝିବା। ସେମାନେ କ'ଣ କହୁଛନ୍ତି ଏ ଘଟଣା ଉପରେ କିଛି ପଚାରି ବୁଝିବା।
ମୋ ନାଁ ଦେବେନ୍ଦ୍ର ଦାସ। ଆମେ ଆମ୍ବୁଲାନ୍ସରେ ରହିଛୁ କର୍ମଚାରୀ, 8 ଜଣ ରହିଛୁ। ଆମର ଦୁଇଟି ଆମ୍ବୁଲାନ୍ସ ଚାଲିଛି, ଗୋଟେ ପେସେଣ୍ଟମାନଙ୍କ ପାଇଁ ଚାଲିଛି, ଆଉ ଗୋଟେ ଯେଉଁ ଆମର ଡେଡ଼୍ ବଡ଼ି ଯିବା ପାଇଁ ଚାଲିଛି। ତ 4 ଜଣିଆ ଲେଖା 8 ଜଣ ରହିଛୁ। ଆମର ପୂର୍ବତନ ବିଧାୟକ ଯିଏ ପ୍ରଭାତ ରଞ୍ଜନ ବିଶ୍ୱାଳ ଅଛନ୍ତି କଟକ ଚୌଦ୍ୱାରର, ସିଏ ଏଇ ଲକଡାଉନ୍ ଯୋଗୁଁ, ଏ ଯେଉଁ ଆମର ଆସିଛି ଏବେ ଏ ଯେଉଁ କରୋନା ଭାଇରସ୍ ଯୋଗୁଁ ଦୁଇଟି ଆମ୍ବୁଲାନ୍ସ କାଢ଼ିଛନ୍ତି। ସେ ଆମ୍ବୁଲାନ୍ସ କେବଳ ରୋଗୀମାନଙ୍କ ପାଇଁ ଆମର କଟକ ଚୌଦ୍ୱାର ଏମିତି ନାହିଁ ଯେ କି ବାହାରକୁ ବି ଯାଉଛି। ଏବେ ଆମେ ଯାଇଥିଲୁ ଆସ୍କା, ବରଗଡ଼, ସମ୍ବଲପୁର, ଭଦ୍ରକ, ବାଙ୍କି ସବୁଆଡ଼େ। ଯେହେତୁ ଆମେ ଏଇ ଟାଇମ୍ରେ 90 100 ଉପରକୁ କରିସାରିଲୁଣୁ ଯେ ଆମେ ଅଛୁ କର୍ମଚାରୀ ଟୋଟାଲି 8 ଜଣ ଅଛୁ। ତ ବିଧାୟକ ଏ ସଂସ୍ଥା ଫ୍ରିରେ କରିଛନ୍ତି, ଯେହେତୁ ଯେଉଁଠିକି ଇଏ ଫୋନ୍ କଲେ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ, ଯେତିକି ଆମକୁ ଟାଇମ୍ ରାସ୍ତାରେ ଯେତିକି ଲାଗେ।
ଆମେ ସାଙ୍ଗେ ସାଙ୍ଗେ ଯାଉଛୁ, ବିଧାୟକଙ୍କୁ ଫୋନ୍ ଯାଉଛି, ପ୍ଲସ୍ ଆମର ଆମ୍ବୁଲାନ୍ସକୁ ଫୋନ୍ ଆସୁଛି ଯେ ଆମେ ଯାଇକି ରୋଗୀଙ୍କ ସେବା କରିବାରେ ଲାଗିଛୁ।
ବର୍ତ୍ତମାନ କରୋନା ଟାଇମ୍ରେ ସମସ୍ତେ ବାହାରକୁ ବାହାରିବାକୁ ଡରୁଛନ୍ତି, ଆପଣ ଏତେ ସେ ମୁକ୍ତ ସେବା କରୁଛନ୍ତି, ଆପଣଙ୍କୁ କେମିତି କିଛି ଲାଗୁନି?
ଆମକୁ ଆମେ ତ ସେବା କରିବାକୁ ଅଛି। ଯେହେତୁ ବିଧାୟକ ଆମର ଆଗରେ ଯାଉଛନ୍ତି, ସିଏ ଯେତେବେଳେ ଡରୁନାହାନ୍ତି, ଆମେ କର୍ମଚାରୀ ହେଇ କାହିଁ ଡରିବୁ? ବିଧାୟକ ଯେତେବେଳେ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛରେ ଅଛୁ, ଆମେ କ'ଣ ପାଇଁ ଡରିବୁ?